ଅଲରେଡି ଗୋଟେ ସିଲ୍ ସରିଲାଣି, ଆଉ 2ଟା ଦୋକାନ ଏବେ ସିଲ୍ ହବ।
ଦିନକୁ ଦିନ ବଢୁଛି ଡାଇରିଆର ସଂକ୍ରମଣ। 100ରୁ ଉର୍ଦ୍ଧ୍ୱ ରୋଗୀ ହେଲେଣି ଚିହ୍ନଟ। ଏବେ 7 ଜଣ ଭୁବନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଡାଇରିଆ ସଂକ୍ରମଣକୁ ଦମନ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି, ଯେଉଁଥିରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତରଫରୁ ଭୁବନର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଉଛି ଆଉ ଖାଦ୍ୟର ମାନକୁ ଯାଞ୍ଚ କରାଯାଉଛି। ସେହିଭଳି ଭୁବନର 4ଟି ହୋଟେଲର ଖାଦ୍ୟ ଜବତ କରି ଅନିର୍ଦ୍ଦିଷ୍ଟ ସମୟ ପାଇଁ ହୋଟେଲଗୁଡ଼ିକୁ ସିଲ୍ କରାଯାଇଥିଲା ଏବଂ 3ଟି ହୋଟେଲକୁ ଜରିମାନା ବି କରାଯାଇଛି। ତେବେ ଏହି ଚଢ଼ାଉରେ ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରିଣୀ ଲୋପାମୁଦ୍ରା ନାୟକ, ତହସିଲଦାର ସୂର୍ଯ୍ୟଶଙ୍କର ଦାସ, ଥାନା ଅଧିକାରୀ ଧୀରେନ ସ୍ୱାଇଁ ସମେତ ଭୁବନ ଏନ୍ଏସିର କର୍ମଚାରୀ ବି ସାମିଲ ରହିଥିଲେ।
ଆଜି ଭୁବନ ଏରିଆରେ ଆମର ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ା ଚେକିଂ ଚାଲିଛି। ଏବେ ତ ଗୋଟେ ସିଲ୍ ହେଇଛି, ଆଉ 2ଟା ଜାଗା ଆମେ ସିଲ୍ କରିବୁ। ସେଇ ଜାଗାରେ ଅଛୁ ପ୍ରେମାଇସରେ, ଆପଣ ଦେଖୁଛନ୍ତି କୋଉ ଭଳିଆ ଅପରିଷ୍କାର କରିକି ସେମାନେ କାମ କରୁଛନ୍ତି। ସେଥିପାଇଁ ଏ ଦୋକାନ ଗୁଡ଼ା ସିଲ୍ କରାହେଉଛି। ପୁଣି ତାଙ୍କୁ ଟାଇମ୍ ଦିଆଯିବ, ସେମାନେ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକି ପୁଣି ଆମକୁ ଅଥରିଟି ମାନଙ୍କୁ ଜଣେଇବେ। ଯେତେବେଳେ ତାଙ୍କର ଦୋକାନ ସିଲ୍ ଖୋଲିବା ବ୍ୟବସ୍ଥା କରାଯିବ କି ତାଙ୍କୁ ଫାଇନ୍ କରାଯିବ। ଆଉ କିଛି ଦୋକାନରେ ଫାଇନ୍ ବି କରାଯାଇଛି, ଯୋଉଟା ଚଳିବ, ଟିକେ ଠିକ୍ ଠାକ୍ ଅବସ୍ଥାରେ ରଖିଛନ୍ତି, ତାଙ୍କୁ ଫାଇନ୍ ବି କରାଯାଇଛି। ବାକି ଏମିତି ଆଗକୁ ଚେକିଂ ଚାଲିଥିବ, କଣ୍ଟିନ୍ୟୁ ଚାଲିବ। ଆଜି ଆମେ ଯେତେ ଦୂର ଯାଉଛୁ, ଆପଣମାନେ ସାଙ୍ଗରେ ଚାଲନ୍ତୁ, ଦେଖିବେ କେତିକି ହଉଛି। ଆଜି ଅଲରେଡି ଗୋଟେ ସିଲ୍ ସରିଲାଣି, ଆଉ 2ଟା ଦୋକାନ ଏବେ ସିଲ୍ ହବ।
ତେବେ ହୋଟେଲ ଗୁଡ଼ିକରେ ବାସି ଓ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଲୋକେ ଏବେ ରୋଗାଗ୍ରସ୍ତ ହେଉଛନ୍ତି, ଆଉ ଯେଉଁଥିପାଇଁ ଝାଡ଼ାବାନ୍ତି ସମସ୍ୟା ବଢ଼ିବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏଭଳି ଆକ୍ସନ ମୋଡରେ ଅଛନ୍ତି ପ୍ରଶାସନ। ତେବେ ଆଗକୁ ଦେଖିବା ବାକି ରହିଲା ଆଉ କେତେ ହୋଟେଲ ଉପରେ କରାଯାଉଛି ଚଢ଼ାଉ। ଢେଙ୍କାନାଳ ଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।